ନମସ୍କାର ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏ ଗାଡ଼ିଟିକୁ ଦୀର୍ଘ 5ରୁ 6 ବର୍ଷ ହେଲା ମୁଁ ଚଲେଇ ଆସୁଥିଲି। ଆଉ ଗାଡ଼ିର କାମକୁ ନେଇକି ମାଲିକର ମୋର ଟିକେ ବିଶୃଙ୍ଖଳିତ ହେଇଯାଇଛି, କାହିଁକିନା ଗାଡ଼ି ବର୍ତ୍ତମାନ ଯେଉଁ ମେଣ୍ଟେନାନ୍ସ ମାଗିଲାଣି, ତାକୁ ଚଲେଇବା ପାଇଁ ବହୁତ କଷ୍ଟସାଧ୍ୟ ଆଉ ମୋତେ ଭୟ ବି ଲାଗିଲାଣି। ଆଉ ଏ ବାବଦରେ ମାଲିକକୁ ମୁଁ 5ରୁ 6 ମାସ ପୂର୍ବରୁ ଜଣେଇଥିଲି, ଆଉ ସେ ବି କହିଥିଲେ କାମ କରିଦେବା ପାଇଁ, କିନ୍ତୁ ତାଙ୍କର ଅବହେଳା ଯୋଗୁଁ ମୋତେ ଭାରି ଚଲେଇବାରେ ଅସୁବିଧା ହେଉଛି ଆଉ ଭୟ ବି ଲାଗୁଛି। ଆଉ ଯେତେବେଳେ ବି ଶେଷରେ ବି ମୁଁ କହିଲି ଯେ ଗାଡ଼ିଟିକୁ କାମ କରିବା ପାଇଁ, ଯଦି କାମ ନ କରାଯିବ ତାହେଲେ ମୁଁ ଚଲେଇ ପାରିବିନି, ସେଠୁ ଯେ ମାଲିକ କହିଥିଲେ ନାଇଁ, ଗାଡ଼ି ଯଦି ଭାଙ୍ଗିବ ତାଙ୍କ ଗାଡ଼ି ଭାଙ୍ଗିବ, ମୋର ଚଲେଇବାରେ ଅସୁବିଧା କ'ଣ, ଏହା ହିଁ କହିଥିଲେ। ଆଉ ମୁଁ ବର୍ତ୍ତମାନ ଟିକେ କନଫ୍ୟୁଜରେ ଅଛି, କ'ଣ କରିବି କିଛି ଭାବିପାରୁନି ଯେ ଗାଡ଼ି ବର୍ତ୍ତମାନ ମୁଁ ଚଲେଇବି ନା ଛାଡ଼ିଦେବି କାମ ନହେଲା ଯାଏଁ। ସେ ହେଉଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ କିପରି ଭାବରେ ଫ୍ରଣ୍ଟ ଏକ୍ସିଲ୍ ଯେଉଁ ଅଛି ଆମର ଆଗର ଫ୍ରଣ୍ଟ ଏକ୍ସିଲ୍, ସେ ପୁରା ଭାଙ୍ଗି ଯାଇଛି, ଡାହାଣ ପଟ ଚକଟି ପୁରା ମୋଡ଼ି ହେଇକି ବେଣ୍ଡ ହେଇକି ଅଛି। ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖିଲେ ବି ନିଜେ ଭୟ କରିବେ। ଏଣିକି ଆପଣମାନେ କମେଣ୍ଟ ମାଧ୍ୟମରେ କ'ଣ ତାର ସଲ୍ୟୁସନ୍ ଦେବେ, ମୁଁ କ'ଣ କରିବି ଯେ ଗାଡ଼ି ଚଲେଇବି କି ଚଲେଇବି। ଭିଡ଼ିଓଟି ବନେଇବାର ଏହା ଥିଲା ବନ୍ଧୁ ଯେ ମାଲିକଙ୍କର କଥାରେ ଦୁଇ ପଟ ଭାର, ଯେ ପର ମୁହୂର୍ତ୍ତରେ ମୋତେ ମନା କରିଦେଇ ପାରନ୍ତି ଯେ ମୁଁ ଜଣେଇ ନଥିଲି କାମ ପାଇଁ। ଆଉ ସେଥିପାଇଁ ଭିଡ଼ିଓଟି ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଆଉ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ନମସ୍କାର।